ବାଣ ଯୋଗୁଁ ପିଟାପିଟି, 5 ଜଣଙ୍କର ମୁଣ୍ଡ ଫାଟିବା ସହ କାହାର ଗୋଡ଼ ହାତ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବାଣ ଫୁଟାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଛି, ଯାହାଫଳରେ 5 ଜଣ ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କାହାର ମୁଣ୍ଡ ଫାଟି ଯାଇଛି ତ ପୁଣି କାହାର ଗୋଡ଼ ହାତରେ ଗଭୀର ଆଘାତ ଲାଗିଛି। ଗତକାଲି ଦୀପାବଳି ସନ୍ଧ୍ୟାରେ ବାଣ ଫୁଟାକୁ କେନ୍ଦ୍ରକରି ଗୋଷ୍ଠୀ ସଂଘର୍ଷ ହୋଇଛି, ଯାହାକୁ ନେଇ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି 5 ଜଣ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ମନୋହରିପଡ଼ା ଓ ପାତିକାରପଡ଼ାରେ ମଧ୍ୟ ବାଣ ଫୁଟାକୁ ନେଇ ଗତକାଲି ଗୋଷ୍ଠୀ ସଂଘର୍ଷ ଘଟିଯାଇଛି, ଯାହାଫଳରେ ମନୋହରିପଡ଼ାର 5 ଜଣଙ୍କୁ ଗୁରୁତର ଅବସ୍ଥାରେ ବିନିକା ଡାକ୍ତରଖାନାକୁ ଅଣାଯାଇଥିଲା। ତେବେ ସେଥିମଧ୍ୟରୁ 4 ଜଣଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି, କାହିଁକିନା ସେମାନଙ୍କର ଅବସ୍ଥା ଅଧିକ ଗୁରୁତର ରହିଛି। ତେବେ ଘଟଣାକ୍ରମେ ମନୋହରିପଡ଼ାଠାରେ ପିତକାରପଡ଼ାର କିଛି ଯୁବକ ବାଣ ଫୁଟାଉଥିଲେ। ବାଣଟି ଜଣଙ୍କ ଘର ଭିତରେ ପଶିଯାଇଥିଲା। ତେବେ ମନୋହରିପଡ଼ାର କିଛି ଯୁବକ ବାଣ ଫୁଟାଇବାକୁ ବାରଣ କରିଥିଲେ, କିନ୍ତୁ ଯୁବକମାନେ ନିଶାସକ୍ତ ଅବସ୍ଥାରେ ଥିବାରୁ ପରସ୍ପର ମଧ୍ୟରେ କଥା କଟାକଟି ହୋଇଥିଲା। ପାତିକାରପଡ଼ାର କିଛି ଯୁବକ ଏକତ୍ରିତ ହୋଇ ମନୋହରିପଡ଼ାର କିଛି ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ, ଯାହାଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଘଟଣା ପୁରା ଉଗ୍ର ରୂପ ଧାରଣ କରିଥିଲା। ଗୁରୁତର 5 ଜଣ ହେଲେ କାଳିଆ ମଲ୍ଲିକ, ଆହତ ରାଜୁ ମଲ୍ଲିକ, ବବୁଲ ମଲ୍ଲିକ, ଅନାମ ମଲ୍ଲିକ ଏବଂ ମଲ୍ଲି ମଲ୍ଲିକ। ତେବେ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ବୁର୍ଲା ପଠାଇବା ପରେ ପୋଲିସ ଲୋକଙ୍କୁ ବୁଝାସୁଝା କରି ଘଟଣାକୁ ଶାନ୍ତ କରିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।